ଓମ୍ ନାରାୟଣ ପରାକ୍ଷରା ନାରାୟଣ ପରାଦେବା ନାରାୟଣ ପରାଗତି ନାରାୟଣ ପରା ଝଙ୍କଡ଼େ କୁଶଡ଼ା ବାସମା ସିଂହବାହିନୀ ସାରଳେ ବାକ୍ୟନିବାସାୟ ବା ବାକ୍ୟ ଦେବୀ ନମଃ। ଓମ୍ ନମସ୍ତନନ୍ତାୟ ସହସ୍ର ସହସ୍ର ପାଦାକ୍ଷି ସହସ୍ର ନମିନି ପୁରୁଷାୟ ସହସ୍ର କୋଟି ଯୁଗଧା ସହସ୍ର କୋଟି ଯୁଗଧା ସହସ୍ର କୋଟି ଯୁଗଧା।
ଧ୍ୱଜ ଧୃତ ଧୃତୋଧିପତି ରେ ଗଦାନେ କଣେ ପୁରାଟାନ ପୁରୁଷରେ ଉତ୍କଲେ ପ୍ରୈବ ଏକଂ ଭାର୍କର ବିକ୍ରମର କାଷ୍ଠେ ଧୃତେ ଧୃତ ଗ୍ରୀବେ ଦାଗ୍ରାଜିନମ ଛାଦନ ସ୍ୱସ୍ୟାନୁପମଦମ୍ବୁଗଳରୁ ଦେବ ମମ ଦେବ ମୂଢ଼।
ଦେବମಂ ଦେବ ମୂଢ଼।
ଦେବ ମୂଢ଼।
ଦେବମಂ ଦେବ ମୂଢ଼।
ଦେବ ଦେବ ଗୁଡ଼, ଦେବ ଦେବ ଗୁଡ଼, ଗୁଡ଼ ଗୁଡ଼ ଗୁଡ଼, ଚିକା ଗୁଡ଼, ଚିକା ଗୁଡ଼।
ଏ ଚିସି ଖା। ନମାରାଧ୍ୟ ପ୍ରାତସ୍ମରଣୀୟ ଭଗବାନ ଅନନ୍ତ ବଳିଆ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପ୍ରତାପରେ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦରବାରରେ ସମ୍ମାନନୀୟ ସମ୍ମାନନୀୟା ବରେଣ୍ୟ ବରେଣ୍ୟା ମହୋଦୟ ମହୋଦୟା ସମଧର୍ମୀ ସମକର୍ମୀ ବାନ୍ଧବୀ ବାନ୍ଧବଗଣା ଆଦରଣୀୟ ଆଦରଣୀୟା।
ଯଥା ସମୀପେଷୁ ସମୀପେଶା।
ତଥା ସମସ୍ତ ପେଶା ସମସ୍ତ ପେଶୀ।
ମାମୁଁ, ପେସା ଚାଲୁନି ଏବେ ଗ୍ରାଇଣ୍ଡର।
ଇଏ ଭାଷା ବୁଝିପାରିବନି ବାବା। ସଁ ସଁ କୁଁ କୁଁ ତ ସଁ ସଁ କୁଁ କୁଁ।
ବହୁତ ଦାମିକା ଗ୍ରାଇଣ୍ଡର ବାହାରିଲାଣି।
ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତବର୍ଷେ ଯତ୍ର ବିହିତ ପରମ୍ପରାୟାଂ ମଧ୍ୟେ ଇୟମ ପାଲା ଏକା।
ଏକ ହ ଏକ ହ ଏକ ହ ଏକ ହ।
ସାଂସ୍କୃତିକ ପରିବେଶେ ସାରସ୍ୱତ ଅବସରେ ସତ୍ୟନାରାୟଣ ପାରାୟଣ ପୁରସ୍କରଣ ପାଲାୟା ଆଭିମୁଖ୍ୟ ସନ୍ତାନସ୍ୟ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନାୟା ସର୍ବାରୁ ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତଙ୍କ ପଦ ନମସ୍କାର ଅର୍ଘ୍ୟ ଜ୍ଞାପନ କୃତ୍ୱା ଦ୍ୱିତୀୟ ପର୍ଯ୍ୟାୟ ଆଶୀର୍ବାଦାତ୍ମକ ଶ୍ଲୋକಂ ପାଠୟା।
ପାଠ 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 ଖାଇବି।
ସନ୍ତ ସଜ୍ଜନ ବରେଣ୍ୟ ପୁରୁଷ ବର୍ଗୀ ଅଗ୍ରଜ ପ୍ରତିମ ଭ୍ରାତୃ ପ୍ରତିମ ପିତୃ ପ୍ରତିମ ପିତୃକଳପ ବାପା ମାନେ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ହାସ୍ୟମୟୀ ଲାସ୍ୟମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଭାଗବତୋଷିନୀ ଉତ୍କଳିଆ ଆର୍ଯ୍ୟ ମାତୃକଳପା ମା ମାନେ ସମଧର୍ମୀ ସମକର୍ମୀ ସମବୟସୀ ଆଗନ୍ତୁକ ଭଦ୍ରବ୍ୟକ୍ତି ପଶୁ ପକ୍ଷୀ ତଥା ପୁଣ୍ୟ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଆଗାମୀ କାଲିକା ଭବିଷ୍ୟତ କନ୍ୟା ପୁଅ ଝିଅମାନେ।
ସଖା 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 ପିଲାପିଲି ପୁଅ ଝିଅ, ସଖା ସଖା ପିଲାପିଲି ପୁଅ ଝିଅ।
ସ୍ନେହର ପିଲାମାନେ।
ବୁଝିପାରିବନି, ଦାନ୍ତ ଝଡ଼ି ପଡ଼ିବ ଏଇ ଭାଷା।
ଏ ଭାଷା କି ଭାଷା?
ଏଟା ଶହ ଶହ କୁଁ କୁଁ।
କଣ?
କହ ଏବେ ବୁଝେଇଲେ।
ସେଟା ସଂସ୍କୃତ।
ସତ୍ୟ ସାଂସ୍କୃତିକ ପରିବେଶର ସାରସ୍ୱତ ଅବସର
ଅବସର।
ବିଶ୍ୱନାୟକ ଭଗବାନ
ଏଇ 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 ଏ ଶୋଇପଡ଼ିବ ଯେ, ପାଲା ହେଲେ ଡାକିଦେବି, ପାଲା ହେଲେ ଡାକିଦେବି, ଶୋଇପଡ଼ିବ ଯେ।
ପାଲା କଣ ଆରମ୍ଭ ହେଇନି?
ମହାପ୍ରଭୁ ସତ୍ୟନାରାୟଣଙ୍କର ପୁରସ୍କରଣ ପାଲାର ଆଭିମୁଖ୍ୟ ସନ୍ତାନ ତାର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା କରିବାକୁ ଯାଇ ପାଲା ଗାୟନାଚାର୍ଯ୍ୟ ଭାବରେ ଦଣ୍ଡାୟମାନ ହୋଇ ପାଲାର ମୌଳିକ ରୀତିନୀତି ପରମ୍ପରା ପୂର୍ବଜମାନଙ୍କର କଥାଙ୍କ ଅନ୍ୱେଷଣ ପୂର୍ବକ ପ୍ରାରମ୍ଭିକ ପର୍ଯ୍ୟାୟରେ ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତଙ୍କ ରଚିତ ପଦଟି ନମସ୍କାର ଅର୍ଘ୍ୟ ଜ୍ଞାପନ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। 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 ଭଣଜା, ସାର୍ ଆମର ଏତିକି ବାଟ କାମ ଗୁଛେଇ ଆଣିଲେ, ୟା ପରେ କଣ ହବ ମତେ ପଚାରିଲ, ମୁଁ କଣ କହିବି? ଦେଖ ପଡ଼ିବ।
ଗୟାଧରରେ ବସି ପଡ଼।
ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣ କେହି ଜଣେ ଛିଡ଼ା ନ ହୋଇ, ଇଆଡ଼େ ସିଆଡ଼େ ନ ବୁଲି, ଇଆଡ଼େ ସିଆଡ଼େ ନ ଚାହିଁ, ଇଆଡ଼େ ସିଆଡ଼େ କଥାବାର୍ତ୍ତା ଗପସପ ନ ହୋଇ, ନିଜ ନିଜ ସ୍ଥାନରେ ଆପଣମାନେ ସମସ୍ତେ ବସି ପାରୁ। ଆପଣମାନେ ଖୁସି ତ?
ନିଶ୍ଚିତ।
ବାସି ପାରୁ, ମୁଁ ବି ବାସି ପାରୁ।
ହଁ।
ମୁଁ ବି ବାସି ପାରୁ।
ଆଜ୍ଞା, ଯୋଉ ଶ୍ଲୋକଟିକୁ ମୁଁ ଆବୃତ୍ତି କଲି, ବଶ୍ଚାରେ ଧୃତ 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 ରେଡ୍ ଗଦାନେ କଣେ।
ନେଟ ମାନେ?
ନେଟ ମାନେ ଜାଲ।
ସେଟା ଇଂଲିଶରେ।
ଏଇଟା ତ ବୁଝୁନୁ।
ସ ସ।
ନା।
ବାଶ୍ଚାରେଡ।
ବାଛରେ ବାଛରେ ଦାନ୍ତ ଝଡ଼ି ପଡ଼ିବ ତାର। ସଁ ସଁ କୁଁ କୁଁ ତ।
ମୁଁ
ବାଛରେ ଇଏ କଣ? ଦଶ ଦ୍ୱାରା ହବ ଏଟା।
ଆରେ ବାଶ୍ଚାରେଡ ମାନେ କଣ ବୁଝିଲୁ?
ମାନେ ବାଛରେ।
ତା ମାନେ?
ମାନେ ଛୋଟିଆ ବାଛୁରୀ।
ବାରିଚରାଣ ଇଟ୍।
ଇଟ୍ ମାନେ ହେଲା ଖାଇବା।
କେତେ ଜ୍ଞାନରେ
ଜ୍ଞାନରେ ଖଣି ବି ଜାଣିନି।
ବାରିଚର ବୋଇଲେ ଜଳଚର ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଘୁଷୁରୀ।
ଜଳଚର, ଜଳଚର ଭିତରେ
ଘୁଷୁରୀ। ଘୁଷୁରୀ କଣ ପାଲ ପଡେ? ଇଏ ଅବସ୍ଥା ଅଛି। ଏ ଘୁଷୁରୀ କଣ ପାଲ ପଡେ? ହଁ, ମାଡ଼ି ଚାଲ। ତାପରେ ମକର।
ମକର।
ମକର ମାନେ କୁମ୍ଭୀର।
ମଗର, ମଗର
ବାସ୍।
ହେଲା ଧ୍ୱଜ।
ହଁ, ଧ୍ୱଜ।
ମକର ଧ୍ୱଜ କାହାର?
ଶିବର।
ଶିବର, ଶିବଙ୍କର।
ଶିବଙ୍କର।
ମକର ଧ୍ୱଜ ମୋର
ମକର। ମକର
କନ୍ଦର୍ପ।
କନ୍ଦର୍ପ।
ମା ଜଗତରେ ତାକୁ କେହି ଦେଖି ନାହାନ୍ତି, ସବୁଠୁ ସୁନ୍ଦର ସେ କିଏ?
ହଁ, କଙ୍ଗାରୁ।
ବସ୍, କନ୍ଦର୍ପ।
କନ୍ଦର୍ପ।
କେହି ତାକୁ ଦେଖିନି, କଥାରେ କହନ୍ତି ଗୋଟେ କନ୍ଦର୍ପ ଭଳିଆ ଦେଖାଯାଉଛି।
ଦେଖୁନ, ମୁଁ କେଡ଼େ କନ୍ଦର୍ପ ଭଳିଆ ଦେଖାଯାଉଛି।
ହଁ, ଦାନ୍ତ ଜଳୁଛୁ ଆଉ
କନ୍ଦର୍ପ।
ଏଟା ଝାଡ଼ଖଣ୍ଡ ଆଦିବାସୀ, ଏଟା ହବ ନା କନ୍ଦର୍ପ।
ହଁ,
ଆଦିବାସୀ।
ଆଦିବାସୀ। ହଁ, ଭଲ।
ର ମକର ଧ୍ୱଜ ବୋଇଲେ କନ୍ଦର୍ପ, ତାକୁ କେହି ଦେଖିନାହାନ୍ତି, ଏଟା ସବୁଠୁ ସୁନ୍ଦର।
ତାଙ୍କର କୁଟା ବେଶୀ। ଆଚ୍ଛା ଆଚ୍ଛା।
ଆଚ୍ଛା, ଆଉ ଜଣେ ଅଛି, ତାକୁ କେହି ଦେଖିନାହାନ୍ତି, ସମସ୍ତେ ଡରନ୍ତି।
ଆଜ୍ଞା, ସେ ହେଲା ଦାରା ସିଂ ବୀରାପା।
କାହିଁକି?
ବୀରାପା ବଡ ବଡ ହଁ, ବିରାଟ ଜଙ୍ଗଲରେ।
ଚନ୍ଦନ ଦସ୍ୟୁ ବୀରପ୍ପା।
ବାବା, କେତେ ଜ୍ଞାନ ବାପରେ।
କେହି ଛୁଇଁନି, ସବୁଠୁ ଟାଣ କିଏ?
ବେଲୁନ ବେଲୁନ।
କେହି ଖାଇନି, ସବୁଠୁ ମିଠା କିଏ?
ରସଗୋଲା ଶିରା ସିଏ।
ମାମୁଁ, ରସଗୋଲା ସିନା ଖାଇଲ।
ରସଗୋଲା ଯେତେବେଳେ ଖାଇବୁ, ଚିପୁଡ଼ି ନିଗାଡ଼ି ରସ ବାହାର କରି ରସଗୋଲା ଦେଇ ଚା କିନା
ନ ଖାଇକି ମିଠା ଅମୃତ।
ଅମୃତ।
ଅମୃତ କିଏ ଖାଇଛି?
ଓହୋ, ଚାଟା ଅମୃତ ଭଳିଆ ଦେଖିଲେ।
ଅମୃତ।
ଆଉ ଟିକେ ଚା ମିଳିଗଲା ପଚାର।
ଆଉ ଥରେ ଚା।
ନ ଛୁଇଁକି ଟାଣ ବଜ୍ର।
ବେଲୁନୁ ଦେଖୁନୁ କେତେ ଟାଣଟା। ବଜ୍ର ମାରିକି ତାଳ ତ ଦିଫାଳ କରିଦେଲା ମୋର।
ହଁ, ନ ଦେଖିକି ଡର ଯମ।
ହଁ, ଆଚ୍ଛା ଆଚ୍ଛା। ଦାରା ଓ
ନ ଦେଖିକି ସୁନ୍ଦର ହଉଛି କନ୍ଦର୍ପ।
କନ୍ଦର୍ପ। ଆଚ୍ଛା, ତାକୁ
ବୋଇଲେ କନ୍ଦର୍ପକୁ ଦହନ କଲେ କିଏ?
ଦେବ ଦେବ ମହାଦେବ ଶିବ।
ପ୍ରମାଣ କବି କୁଳତିଲକ କାଳିଦାସ, କାବ୍ୟ ହେଉଛି କୁମାର ସମ୍ଭବ।
ହଁ।
ଆଜ୍ଞା ଆଜ୍ଞା।
କହିଲେ ତଥା ସମକ୍ଷମ ଦହତା ମନୋଭବ କିନା କିନା ଭଗତ ମନୋରଥା ସତୀ ନିମିତ୍ତ ରୂପଂ ହୃଦୟନ ପାର୍ବତୀ ପ୍ରିୟା ସୁସୌଭାଗ୍ୟ ଫଳ ହି ଚାରୁତା। ତଥା ସମକ୍ଷ।
ଏଇ
ଏ ମା ଶୁଣ, ଏ ଛୁଆଙ୍କୁ ନେଇ ଭିତରେ ଖେଳା।
ଏଇ,
ଏଇଟା ଅଷ୍ଟପହରୀ କୀର୍ତ୍ତନ ନୁହେଁ ମା, ଏଇଟା ପାଲା। ଛୁଆଙ୍କୁ ଖେଳେଇବ ଭିତରେ ନେଇ ଖେଳା। ଯଦି ପାଲା ଘଡ଼ିଏ ଶୁଣିବ।
ଇଏ କାହା ଛୁଆ କରୁଛୁ?
ଏଠିକା ଚଗଲା ହନା, ରହ ଏଠିକା
କାହା ଛୁଆ କରୁଛୁ?
ରହ।
ଏ କୁଟା ଛୁଆ।
ପାଲା ପ୍ରଭୁର କଥା ଦିପଦ କହିବା, ପୁରାଣ କଥା ଦିପଦ କହିବା, ଯଦି ଶୁଣିବ ନହେଲେ ପିଲାଙ୍କୁ ନେଇ ତମ ଭିତରେ ଖେଳା।
ପଇସା ପଇସା
ବାବା ଆଡଜଷ୍ଟ କର।
ପଇସା କାଟିବୁନି ଆମେ।
ଏ ମଇତାପୁର ମାଟି ହଉଛି ସଂସ୍କୃତି ସମ୍ପନ୍ନ ପଲ୍ଲୀ, ଏ ସଂସ୍କୃତିର ମାଟି।
ଏଟା ଆମ ମାଟି।
ଏଠି ପାଲା ଶ୍ରୋତାଙ୍କ ସଂଖ୍ୟା କିଛି କମ ନୁହଁ, ଏଠି ବିଦ୍ୱାନ ମାନେ ଅଛନ୍ତି।
ଆଉ କଣ କମ ଆଉ?
ଆଉ ଟିକେ ଚଗଲ ବଗଲ ନ ହେଇକି ଦି କଥା ଶୁଣିଲେ ତା ଭିତରେ ରସ ବାହାରିବ।
ହଁ,
ପ୍ରଭୁର କଥା ଦି ଧାଡ଼ି କହିବା ତ ହରିନାମ ଶୁଣି ଶୁଣି 2 ଦିନ ହେଲା କେବଳ ପ୍ରଭୁର ନାମ ଶୁଣିକି କାନକୁ ପବିତ୍ର କରୁଛନ୍ତି, ଆଉ ପ୍ରଭୁର କଥା ଦି ପଦ ହେଲା।
ବାସ୍ ବାସ୍। ଆଉ ଶୁଣିବା ମା ମାନେ ତମେ ଶୋଇପଡ଼ିବ ଯେ ପାଲା ହେଲେ ଡାକିଦେବ ଯୋ।
ଆରେ ମା ମାନେ ଶୋଇପଡେ, ପାଲା ଦେଖିବ କିଏ?
ଆର ଆଜ୍ଞା, ତଥା ସମକ୍ଷମ ଦହତା ମନୋଭବಂ ପୀଡ଼ା କିଣା ଭାବରେ ମନୋଥା ସତୀ।
ସତୀ।
ପାର୍ବତୀ ମା ପାର୍ବତୀ ଶୁଣିଲେ ମନୋଭବಂ,
ଆଜ୍ଞା।
ହଁ,
ମନର ଭାବନା ବୋଲେ କନ୍ଦର୍ପ, କନ୍ଦର୍ପ ପୁରିଗଲା।
କନ୍ଦର୍ପ ଉଡ଼ିଗଲା।
କବିକୁଳ ତିଳକ କାଳିଦାସ କହିଲେ,
କଣ କହିଲେ?
ଆଚ୍ଛା
କହିଲେ ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା।
ଚାରୁତା।
ଯେଉଁମାନେ ପ୍ରେମିକ ତାଙ୍କ ପାଇଁ ସୁନ୍ଦର ଟୋକାଟେ ଦରକାର, ସୁନ୍ଦର ଝିଅଟେ ଦରକାର।
ଆଜ୍ଞା। ଆହା, ହଁ,
ଯିଏ ଜଣେ ଯୋଗୀ ସେ ସୌନ୍ଦର୍ଯ୍ୟରେ କଣ ପାଇବ?
ସେଥିରୁ ସେ କଣ ମିଳିବ?
ତେଣୁ ମା ପାର୍ବତୀ ଚିନ୍ତା କଲେ ଦେବଦେବ ମହାଦେବ ବଶ କରିବାକୁ ହେଲେ ଏଠି ସୁନ୍ଦର କଣିଆ ଦରକାର ନାହିଁ।
କାନା? ହଁ ଆଜ୍ଞା। ନାଇଁ ନାଇଁ।
ମା ତପସ୍ୟା କଲେ, ଦେବଦେବ ମହାଦେବ
ଆଚ୍ଛା ଆଚ୍ଛା
ହଁ।
ତୃତୀୟ ନେତ୍ର ଅନଳରେ ପୋଡ଼ି ହେଇଗଲା କନ୍ଦର୍ପ।
ଆଚ୍ଛା। କନ୍ଦର୍ପ ଆଜ୍ଞା। ହଁ,
ଆଜ୍ଞା, ମୋର ଗୋଟେ ଛୋଟିଆ କଥା।
କୁହନ୍ତୁ ଆଜ୍ଞା।
ଆଚ୍ଛା, କାଳିଦାସ ଲେଖିଲେ ମନୋଭବମ।
ଭବମ
ମନୋଭବ ମାନେ କଣ?
ମାନେ ମନ ଭବମ ମାନେ ମନର
ମନର ଭାବନା ହିଁ କନ୍ଦର୍ପ। ତାହେଲେ କନ୍ଦର୍ପ ବୋଲି କେହି ନାହିଁ।
ନା ନା ନା, ଜମାରୁ ନାହିଁ।
ନା।
କନ୍ଦର୍ପ ବୋଲି କେହି ନାହିଁ।
ନା।
ଯଦି କନ୍ଦର୍ପ ବୋଲି କେହି ନାହିଁ, ଏଠି ପଡ଼ିଲା କିଏ?
ହଁ।
ମାମୁଁ, କିଏ ପଡ଼ିଲା?
ତା ବସା ବୁଡ଼ିଗଲା।
କନ୍ଦର୍ପର ଆଉ ଗୋଟେ ନାଁ ହଉଛି ଆଜ୍ଞା ଅନଙ୍ଗ, ମାନେ ଅଙ୍ଗ ନାହିଁ।
ହଁ। ନା।
ବିଦେହ ମାନେ ଦେହ ନାହିଁ।
ଦେହ ନାହିଁ।
ଯାହାର ଦେହ ନାହିଁ ସେ ପୋଡ଼ିବ କଣ?
କଣ ପୋଡ଼ିବ?
କନ୍ଦର୍ପ ସ୍ତ୍ରୀ କିଏ ନା ରତି।
ରତି।
ରତି କାନ୍ଦିଲା। କେତେ ସୁନ୍ଦର ସଂଯୋଜନା ଦେଖନ୍ତୁ।
ଆଜ୍ଞା।
ଆଦି ଯୋଗେଶ୍ୱର ଶିବମୁନି ମହାରାଜ କହିଲେ ଜୀବ ହିଁ ଶିବ ହେ।
ହଁ।
ଶିବ।
ଇଏ ଜୀବ ହେଉଛି ପ୍ରତ୍ୟେକ ଆମେ ଜଣେ ଜଣେ ଶିବ।
ଶିବ ଶିବ।
ଶିବଙ୍କ ତୃତୀୟ ନେତ୍ର ଅନଳ ଯୋଉଦିନ ବାହାରିବ, ସେଇଦିନ କନ୍ଦର୍ପ
ଆଚ୍ଛା।
ପୋଡ଼ିଯିବ।
ପୋଡ଼ି ହେଇଯିବ।
ଆଚ୍ଛା ଆଜ୍ଞା।
ଗୟାଧରରେ ମାନବର ତୃତୀୟ ନେତ୍ର କିଏ?
କିଏ?
ଯେଉଁଦିନ ଜ୍ଞାନ ନେତ୍ର ଖୋଲିବ, କନ୍ଦର୍ପ ବୋଲି ମନର ଭାବନା, ତାର ଅସ୍ତ୍ର ହଉଛି ପାଞ୍ଚଟା।
ଆଚ୍ଛା। ହଁ। ହଁ।
କିଏ?
କିଏ?
କବିମଣ୍ଡଳ କୃଷ୍ଣ ପ୍ରସାଦ ବସୁ ମନର ଭାବନାକୁ ସାହାଯ୍ୟ କଲେ ପାଞ୍ଚ ଜଣ ଅସ୍ତ୍ର।
ହଁ। ଆଚ୍ଛା ଆଚ୍ଛା।
କବିମଣ୍ଡଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ଅସ୍ତ୍ର ବିଷୟରେ କହିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କହିଲା ୟାରେ ନୟନ ୟା ମନ୍ମଥର ଆଦି ମିତ୍ର ରୂପୀ ଶତ୍ରୁ ଗୁଣ ଥିଲେ ସାରା ବିଶ୍ୱ ଆଦି ଅନ୍ଧକାର ମୂଳାଧାରେ ମାୟାର ମୋହିନୀ ଜାଲେ। ରେ ନୟନରେ ଆଖି, ଇଏ ଆଖିଟା ହଉଛି କନ୍ଦର୍ପର ପ୍ରଧାନ ଅସ୍ତ୍ର।
ଅସ୍ତ୍ର ଆଖି ଆଖି।
ଇଏ ଆଖି ଦେଖିଲା, ଇଏ ବୁଟ ପିନ୍ଧେଇକି ଆସି ପାଲା ବାଲାଙ୍କ ପାଖରେ ଦାଦାଗିରି କରୁଛି।
କଳା ଚଷମା ପିନ୍ଧି।
କଳା ଚଷମା ରାତିରେ ଲାଗିଛି, ଏଟା ବଢିଗଲେ ନେତା ହବ।
ହଁ। ନେତା ମାନେ?
ଇଏ ସରପଞ୍ଚ ହବ।
ହର ଇଏ ଆଖି ଦେଖୁଛି ଇଏ ଗୋରା, ଇଏ ଆଖି ଦେଖିଲା ହୁସି ଭାଇ କଳା।
ହଁ। ହଁ।
ଆଜ୍ଞା।
ଇଏ ଆଖି ଦେଖିଲା ଇଏ ସୁନ୍ଦରୀ,
ଆଜ୍ଞା।
ସୁନ୍ଦରୀ।
ଇଏ ଆଖି ଦେଖିଲା ଇଏ କାଳି।
ବାহ,
କାଳି।
ଇଏ ଆଖିଟା ସବୁ ମୂଳରେ ନାଟ।
ଇଏ ଆଖି ଦେଖିଲା ତୁ
ଏଇଥିପାଇଁ ବୀରମଙ୍ଗଳ ଆଖି ଦିଟା ଫୁଟେଇ ଦେଲେ।
ପୁଅ, ଏ ପୁଅ, ଏଠି
ଠିକ ଠିକ।
କହିଲେ, ଆଖି ତୋରି ପାଇଁ ମୁଁ ଆଜି ଧ୍ୱଂସ ହେଇଗଲି।
ସାଇଡ୍ରେ ବନି, ଏଇ ସାଇଡ୍ ପଳେଇଆ।
ନଷ୍ଟ ହେଇଗଲି।
ଏ ଆଖିଟା ତା
ତ ମୁହଁଟା ପଳେଇ ଆସୁଛି।
ହଁ।
ମାନେ ଯଦି ମନର ଭାବନା ହେଲା କନ୍ଦର୍ପ, କେତେ ସୁନ୍ଦର ସଂଯୋଜନା।
ହଁ। ଆଜ୍ଞା ଆଜ୍ଞା।
ତା ସ୍ତ୍ରୀ କିଏ ନା ରତି।
ରତି।
ରତି ମାନେ ସମ୍ଭୋଗ, ମିଳନ,
ରତି ମାନେ ହଁ। ମିଳନ
ରତି କ୍ରୀଡ଼ା।
ସହବାସ, ରତିକ୍ରିୟା।
ଆଜ୍ଞା।
ମାନେ ପ୍ରେମ ପ୍ରେମ।
ମାମୁଁ,
ଏଇଠି ରହସ୍ୟ ଅଛି।
ପ୍ରେମଟା ବୁଝିପାରୁଛି।
ତାହେଲେ କନ୍ଦର୍ପର ସ୍ତ୍ରୀ ହେଇଗଲା ରତି, କନ୍ଦର୍ପ ପୋଡ଼ିଗଲା।
ଆଜ୍ଞା।
ଆଜ୍ଞା।
ପୋଡ଼ିଲା କିଏ ନା ଦେବଦେବ ମହାଦେବ ଶିବ।
ଶିବ। ଆଚ୍ଛା, କୁଣ୍ଡଲ ପରା।
ତାକୁ ପୁଡ଼ି ଦେଲେ କି? ହଁ, ପୁଡ଼ି ଦେଲେ।
ହେଲା ବାସ୍ ଚାରିଣ ଧ୍ୱଜ ଘୃତ କୋଧିପତେ କୁଦ୍ରେ।
ହଁ। ଝେଲ ଝେଲ ଝେଲ।
ମୁଁ ବୋଇଲେ ପୃଥିବୀ, ପୃଥିବୀର ଆଧାର କିଏ?
ମୁଁ ବୋଇଲେ ପୃଥିବୀ। କିଏ?
ପର୍ବତ।
ପର୍ବତ ପର୍ବତ।
ଯଜା, ପର୍ବତଙ୍କ କନ୍ୟା କିଏ?
ଗଜା। ପାର୍ବତୀ।
ପାର୍ବତୀ, ଯାହାଙ୍କର ପତ୍ନୀ।
ଜ୍ଞାନର
ଯାହାଙ୍କର ପତ୍ନୀ ସେ ପୁଣି କିଏ ନା ନିର୍ଗଣେ।
ବାଲ ବାଲ। ନେଟ ନେଟ ମାନେ ଜାଲ। ନେଟ ମାନେ ଜାଲ।
ପାନ ଦେ।
ପାନ ସେ ରଖିଦଉଛି, ଝାଗା ପାନ ଆଣିଛି।
ଏ ତୁ କାନିକା ପାନ ପଠେଇ ଦେଇଛୁ। ଏ
ଦେବଗଣ ଦେବଗଣ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ କିଏ?
ଇଟି ମାନେ ଶିବ।
ଦେବଦେବ ମହାଦେବ ଶିବ।
ଶିବ।
ପୁରା ଦାରୁ ଦୁରୁସରେ ଦୁରୁତରେ ଦ୍ରୈବ ଏକ ଭାଟିକର ଗୋରା
ଭାଟିକର ମାନେ ଗୋରା।
ଗୋନାଙ୍ଗ
ର୍ୟାଟ ମାନେ ମୂଷା।
ଦିଆଯାଏ।
ର୍ୟାଟ ମାନେ ମୂଷା।
ଶୁଣିଲେ
ହଁ, କୁହ।
ସମସ୍ତେ ଏଜୁକେଟେଡ ପର୍ସନ, ପାଠ ସାଠ ପଢୁଆ ଲୋକ ବସିଛନ୍ତି, ଆଜେ ବାଜେ କଥା କହନି।
ଆଉ ମୁଁ କଣ ଆଜି ବାଜିଆ କଥା କହୁଛି ନା ମୋ ଭାଷା ଏମିତି ରହୁଛି? ର୍ୟାଟ ମାନେ ମୂଷା।
ଆରେ ଗୋରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଷଣ୍ଢ।
ଏଟା ବୃଷଭ କହୁନ।
ଆଉ ବୃଷଭ କିଏ, ଷଣ୍ଢ କିଏ, ଷଣ୍ଢ କିଏ, ସବୁ ଏକା।
ଏଇଟା ଗୋଟେ ପାଲା ନା ଭାଇ କହ।
ବାହାରେ ବୁଲୁଛି କେମିତି ମୁଁ ବୁଝିପାରୁନି।
ଗୋଟେ ଷଣ୍ଢ ବୋଲି ନହେଲେ କହିଲେ ଚଳିବ। ଗୋଟେ ଓଡ଼ିଶା ଯାକ ବୁଲୁଛି ହେଲା ଷେଣ୍ଢ।
ଷଣ୍ଢ।
ଏ ଷେଣ୍ଢ ଗୋଟେ କାମ କରିଛି।
କଣ କରିବା, ଆମ ଭାଗ୍ୟ ଖରାପ ପଡିଛି। ହଉ,
ଆମ ବେଳ ଖରାପ ତ ତୁ ତମ ବେଳ ଖରାପ।
ମୋ ବେଳ ଖରାପ ହେଲେ ଏକ ନମ୍ବର ପଡିଛି ନା ଆଉ। ହଉ,
ଦୂର ଛଡ଼େ ଦୂର ତରେ ଦ୍ରୈବ ଏକ ଭାଟି କର।
ଭାଟିକର, ଭାଟିକର ମାନେ ଭାକୁର।
ଗର ବୋଇଲେ ବିଷ
ବିଷ ବିଷ ବିଷ ବିଷ ବିଷ।
ହେଲା, ଗର ବୋଇଲେ ବିଷ।
ହୁଁ।
ଯାହାଙ୍କର ଗ୍ରୀବା, ହଁ, ଗର ମାନେ ବିଷ, ଗର ନୀଳକଣ୍ଠ, ସେ କିଏ?
ଗ୍ରୀବା ମାନେ ବେକ, ନୀଳକଣ୍ଠ, ସେଇ ଶିବ। ଜ୍ଞାନ ମୁଁ କାମ କରୁଛି।
ଉଦ୍ବିଗ୍ରಂ ନରକସ୍ତି ଧୃକ୍ତି ଧୃଗ୍ରିବେ ଦାଦ୍ରାଜିନମ ଛାଦନମ। ଉଗ୍ରୁ, ଉଗ୍ରୁ ମାନେ ତାରା, ତାରକାପତି ଚନ୍ଦ୍ର ଯାହାଙ୍କ ମସ୍ତକରେ ସୁଶୋଭମାନ।
ଗ୍ରୁମ ତାରା, ସେ ଶିବଙ୍କ ମସ୍ତକ ମୁଁ ଟାଣି ନଉଛି ତ।
ନରକାଷ୍ଟି ଧୃକ୍ତି ଧୃଗ୍ରିବେ ଦାଦ୍ରାଜିନ ଛାଦନ,
ଛାଦନ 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 କର, କାଟିଦେବ।
ବ୍ୟାଘ୍ରାମ୍ବର ଯିଏ ପରିବେଷ୍ଟିତ, ବୁଝିଲୁ?
ଆଚ୍ଛା, ହଁ,
ଶସ୍ୟା ଦମ୍ବୁ ମଦମ୍ବୁ ଗଳରୂପ ଦେବ ମମ ଦେବ।
ମୁଁ
ଶସ୍ୟା ଅମ୍ବୁ, ଶସ୍ୟକୁ ଜଳ ପ୍ରଦାନକାରିଣୀ ମା ଗଙ୍ଗା ଯାହାଙ୍କ ମସ୍ତକରେ, ସେ କିଏ?
ଅମ୍ବୁ ଗଙ୍ଗା, ହଁ, ସେଇ ଶିବ।
ଶିବ। ନରକାଷ୍ଟି ଦୃକ୍, ନରକାଷ୍ଟି ମାନେ
ନରକାଷ୍ଠ ନା ନରକାଷ୍ଠ, ନରକାଠ।
ଇଏ ଜ୍ଞାନ ପଶିଲାନି
ଆରେ ଏ ହାଡ଼ ଗୁଡାକ ଯିଏ ବେକରେ ପକେଇଛନ୍ତି, ଖପୁରୀ ଗୁଡାକ ଯିଏ ବେକରେ ପକେଇଛନ୍ତି, ମୁଣ୍ଡମାଳ ଯିଏ ବେକରେ ପକେଇଲେ, ଏ ଗୟାଧର, ଏ ମହାଦେବଙ୍କୁ ଆଉ କିଛି ମିଳିଲାନି କିରେ?
ମୁଣ୍ଡମାଳ। ଆଚ୍ଛା, ଆଜ୍ଞା। ହଁ,
କାଇଁ ସେ ଖପୁରୀ ଗୁଡାକ କାଇଁ ବେକରେ ପକେଇଲେ?
କାହିଁକି ପକେଇଲେ ବୁଝିପାରୁନ? ସେ ଖପୁରୀ ପକେଇବା ଉଦ୍ଦେଶ୍ୟ ହେଲା, ସେ ବାବା ଯେତେବେଳେ ଖାଇବେ
ବଡ ବଡ ଘୁଙ୍ଗୁରରେ ଗୋଟେ ବେକରେ ଘଣ୍ଟା ଝୁଲେଇ ଦେଲେ ହୁଅନ୍ତା।
ବଡ଼ ଭୟଙ୍କର ଆବାଜ, ମୋ ଜ୍ଞାନ ଦେଖ।
ସେଇ ଦେବଦେବ ମହାଦେବ ଶିବ ଆଜିର ଏଇ ସାଂସ୍କୃତିକ ପରିବେଶର ସାରସ୍ୱତ ଅବସରର ଉପସ୍ଥିତ ଆବାଳ ବୃଦ୍ଧ ବନିତା ଏ ପାଲାର ଆଭିମୁଖ୍ୟ ସନ୍ତାନ ତାର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଏ ଜଗତର କଲ୍ୟାଣ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ଯେଡ଼େ ଛନ୍ଦ ଜାଣିଲ ସହି ଏ ନନ୍ଦ ରାଜାର ଯେଡ଼େ ଛନ୍ଦ ଆଜି ଟିକି ବଲି ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି।
ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ପରବତରୀ। ଆଜି ଅନାଦି କାରଣ ହେ ନିର୍ଗୁଣ ସଗୁଣ। ଆତ୍ମାରାମ ସନାତନ ପ୍ରଭୁ ବ୍ରହ୍ମ ନିରୂପଣ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ତ୍ରାହି ଭଞ୍ଜନ ନାଥ ହେ କରୁଣା ସାଗର। ବଳିଆ ପଦେ ପଶିଲି ଶରଣ। ଶଙ୍ଖ ଚରଣ କରଇ ବନ୍ଦନ। ମୋର କରୁବୃତ୍ତି ଦେଲିବେ ଶ୍ରବଣ। ତାଙ୍କର କଥା ବସ୍ତୁ କରିବା ବର୍ଣ୍ଣନ। ପାଲା ଉଦ୍ୟୋକ୍ତା ବାବୁ ହେ ରହିଗଲା ମୋ କଥା। ଏବେ ମିଳିଯାଉ ମୋର ଅନୁକୂଳ ଟଙ୍କା। ମା ମାନେ ସଭା ମଧ୍ୟେ ହୋଇଅଛନ୍ତି ମେଳି। ଏକ ସ୍ଥଳେ ମା ମାନେ ଦେବେ ହୁଳ ହୁଳି। ପଣ୍ଡିତ ମଣ୍ଡଳୀ ହରିବୋଲ କର ତାଳି।
ଝିଅ କୋଟି ରିପୁବଧୂ ଏ ଭାରରେ ଚନ୍ଦନ ବିନ୍ଦୁ ସମ୍ପୂର୍ଣ୍ଣ ଉଦୟ ବିଜରାଜ। ଆରେ ଖଞ୍ଜଣି ଯାହା କର୍ଣ୍ଣେ ଏ ଖଞ୍ଜଣି ଭଗବତୀ ସୁତର ମୁକୁଟ।
କେତେ ନଉଛୁ ରେ?
ଏତେ ଲୋକଙ୍କ ଆଗରେ ଏଭଳି ବାଡ଼ଉଥିବେ ତ ଘରେ କେତେ ଦୂର ନ ବାଡ଼ଉଥିବେ
କାହାକୁ?
ତା ସ୍ତ୍ରୀକୁ।
କାହା ସ୍ତ୍ରୀ?
ହଁ, ଗାଁଟା
ଖସିଛି କବାରି ଭାର ପଡ଼ିଛି ଚରମ ପର ଖରା ଋତୁ ଗଗନରେ ଦେଶନେ ଶୋଭା।
ଶୋଭା।
ସାହାଯ୍ୟ କବରୀ ମାନେ ମା ଜାଣିଛୁ?
କବରୀ କବରୀ।
ବୁଝୁନି କବରୀ?
କବରୀ କବରୀ ମାନେ କଣ?
କବରୀ କବରୀ ଚାଉଳ।
ଲୋ ମା, କବରୀ ଏ କେଶଟା, ଏ ଗଭାଟା।
ଗଭା ଗଭା ଜଟ ଜଟ ଜଟ।
ଦିଟା ତିନିଟା ଛୁଆ ତ କମାଲ କରିଦେଲେ, ମୁଁ କି ପାଲା କରିବି? ଏଟା ତ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମର ପରମ୍ପରା, ଜଣେ ନାରୀର ମା କେଶ ଖୋଲେନି।
ଆଜ୍ଞା।
ନା ନା ନା।
ନା, କାରଣ
ନା।
କାରଣ
ସତ୍ୟଯୁଗରେ ଜଣେ ନାରୀଙ୍କ କେଶ ଥରେ ଖୋଲିଗଲା, ଧ୍ୱଂସ ହେଇଗଲା ମହିଷାସୁର।
ସେ ନାରୀ କିଏ? ସେ ନାରୀ କିଏ?
ତ୍ରେତୟାରେ ଜଣେ ନାରୀର କେଶ ଖୋଲିଗଲା, ଧ୍ୱଂସ ହେଇଗଲା ଲଙ୍କାଧୀଶ ରାବଣ।
କି ନାରୀ କିଏ?
ଦ୍ୱାପରରେ ଜଣେ ନାରୀର କେଶ ଖୋଲିଲା, ଧ୍ୱଂସ ହେଇଗଲେ 100 କୌରବ। କଳିରେ କେତେ ଦୁର୍ଗା, କେତେ ସୀତା, କେତେ ଦ୍ରୌପଦୀ ଏ କେଶ ଖୋଲୁଛି, କେତେ ମହିଷାସୁର, କେତେ ରାବଣ, କେତେ ଦୁର୍ଯ୍ୟୋଧନ ମରୁଛନ୍ତି।
ହଁ।
ରହ ଟିକେ। ଆପଣମାନେ ପାଲାକୁ ଆସନ୍ତୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ନାରୀ, ଜଣେ ମା ଜଣେ କାନ୍ଦୁଛନ୍ତି। କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ରେ ଶିରୋମଣି ରତନ
ହଁ।
ଇରେ କହିବୁ ରେ ଯେତେ ଦିନ।
ତୁମେ ମହାଦେବ ମହାଦୁଃଖୀ, ତୁମେ ମହାଦେବ ମହାଦୁଃଖୀ, ତୁମେ ମହାଦେବ ଅରକ୍ଷ ଜନକୁ ପ୍ରଭୁ ପରୋକ୍ଷ ଦେଉଛ, କୋଟି ନିବେଦନ ମୋର ହୋଇଯାଏ ତୁଚ୍ଛ। ଅରକ୍ଷ ଜନକୁ ପ୍ରଭୁ ପରୋକ୍ଷ ଦେଉଛ, କୋଟି ନିବେଦନ ମୋର ହୋଇଯାଏ ତୁଚ୍ଛ। କେତେ ଦିନ ଯାଏ ଦୁଃଖ ହେଲା ନାହିଁ ଶେଷ, ଜୀବନ ମରୁରେ ଦିଶେ ମୋରି ପିତା ହସ। ଦୁଃଖୀ ଦୁଆରେ ତ୍ରିଶୂଳ ମୁନାରେ, ତ୍ରିଶୂଳ ମୁନାରେ, ଦୁଃଖୀ ଦୁଆରେ।
ମୁଁ ମହାଲୋଭୀ।
ମା ଜଣେ କାନ୍ଦୁଛନ୍ତି। ସେ ମା କିଏ ଯାଏ ମୁଁ କହିବି। ମୁକୁଳିକା କେଶା ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ ତାଙ୍କ ଭାଷାରେ, ଖସିଛି କବରୀ ଭାର ପଡ଼ିଛି ଚରମ ପର ଖରାରିପୁ ଗଗନରେ ଯେ ସରି
ଶୋଭା।
ଘରେ।
ଆଜ୍ଞା।
ଶାସ୍ତ୍ର କହିଲେ କାମିନୀ କାମ ଚିନ୍ତା, ବୃଦ୍ଧ ଚିନ୍ତା ମରଣ ପଣ୍ଡିତ, ଶାସ୍ତ୍ର ଚିନ୍ତା ସର୍ବଚିନ୍ତା।
ସର୍ବଚିନ୍ତା ଅନ୍ନ।
ଅନ୍ନ।
ନାରୀ ଜଣେ କାମିନୀ, ତାର କାମ ଚିନ୍ତା।
ଆଜ୍ଞା।
ଜଣେ ନାରୀ କାନ୍ଦୁଛନ୍ତି।
ହଁ।
ଇଏ ନାରୀ ଜଣକ କିଏ, କାହିଁକି କାନ୍ଦିଲେ, କଣ ପାଇଁ, ପୁରାଣର କଥାବସ୍ତୁ।
ହଁ। କଣ ପାଇଁ?
ଦେଖିବା।
ଦେଖ।
ରସ ନିଶି ଶେଷ ହେବ ଆସି ଯେତେକ ସବ ନ ଫେରିଲା ପ୍ରାଣ ପ୍ରେମେ ଭୂତେ ହୋଇଲି ମୁଁ ହୋଇ ନାହିଁ ପାରେ ହାତ। ମହାପ୍ରଭୁ, ଯେତେ ଜନ୍ମ ମୁଁ ଜନ୍ମ ନେଇଛି, ଯେତେ ଜନ୍ମ ଆପଣଙ୍କର ପତ୍ନୀ ଭାବରେ ନିଜକୁ
ହଁ। ଜନ୍ମ ନେଇଛି ପ୍ରଭୁ। ହଁ।
ଆପଣଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିଛି, ଏଯାଏ ମୁଁ ବିଧବା ହେଇନି।
ଗ୍ରହଣ କରିଛି। ନା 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 ନା।
ମା, ଜଗତରେ ଦି ଜଣ ନାରୀକି ଆମେ ପୂଜା କରନ୍ତି।
ଆଜ୍ଞା।
ଆଚ୍ଛା, ସେ ନାରୀ ଦି ଜଣ କିଏ?
ଦି ଜଣ ନାରୀ ଅବିଧବା,
ଧୀରେ ଧୀରେ ଧୀରେ।
ସେ ନାରୀ।
ବିଧବା ହେଇନାହାନ୍ତି। ଜଣେ ନାରୀ ସ୍ୱାମୀକୁ ବଞ୍ଚେଇବା ପାଇଁ ନିଜେ ମରିବେ,
ଆଚ୍ଛା ଆଚ୍ଛା।
ଏମିତି ଜଣେ ନାରୀକି ଆମେ ପୂଜା କରୁଛେ।
ଆଜ୍ଞା।
ହଁ ହଁ।
ନିଜ ସ୍ୱାମୀକି ବଞ୍ଚେଇବା ପାଇଁ ନିଜ ଗଳାକୁ କାଟି ଦିଅନ୍ତି, ନିଜ ଆୟୁଷ ଦେଇ ଦିଅନ୍ତି,
ହଁ।
ଆଜ୍ଞା।
ଆମେ ତାକୁ ପୂଜା କରନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେ ନାରୀ କିଏ ମା?
ଆଉ ଜଣେ ନାରୀ,
ଆଉ ଜଣେ ନାରୀ।
ହଁ।
ଇଏ ନାରୀଙ୍କର ସ୍ୱାମୀ ମରିବେନି, ସ୍ତ୍ରୀ ବାରମ୍ବାର ମରିବେ।
ହେବେ।
ଆଉ ଜଣେ ନାରୀ
ହଁ।
ସ୍ତ୍ରୀ ମରିବେନି, ସ୍ୱାମୀ ବାରମ୍ବାର ମରିବେ, ତାକୁ ବି ଆପଣ ପୂଜା କରୁଛନ୍ତି।
ନା। ମରିବେ। ହଁ, ସେ ଆମ ଗାଁ କପୁରା।
କିଏ?
ଆମ ଗାଁ କପୁରା।
ମାନବେ ନବ କଳେବର ମା, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ମରଣ ପର୍ବ, ନବ କଳେବର। ଜଗନ୍ନାଥ ମରିବେ, ପୁରୁଣା ଜଗନ୍ନାଥରୁ ବ୍ରହ୍ମ ବାହାରିବେ, ନୂଆ ଜଗନ୍ନାଥ ଭିତରେ ପଶିବେ। ପୁରୁଣା ଜଗନ୍ନାଥକୁ ନେଇକି କୋଇଲି ବୈକୁଣ୍ଠରେ ପାତାଳି କରିବେ, ତାକୁ ନଣ୍ଡା ହେବେ, 11 ଦିନ ପାଳିବେ।
ପାତାଳି କଲେ।
ଜଗନ୍ନାଥଙ୍କ ମରଣ ପର୍ବ। ଜଗନ୍ନାଥ ମଲେ,
ମଲେ। ହଁ, ମଲେ ମଲେ ମଲେ।
ଜଗନ୍ନାଥ ମଲେ। ଲକ୍ଷ୍ମୀ ପୁରାଣ ସବୁ ପଢିଛନ୍ତି।